ସେଇ ପ୍ରଶ୍ନ ଯେତେ ଆଭଏଡ଼ କଲେ ବି ସେ ପ୍ରଶ୍ନ ଆସିଯାଉଛି ମୋ ପାଖକୁ, ଆଉ ଉତ୍ତର ଦେବାକୁ ମୁଁ ବାଧ୍ୟ ହେଉଛି। ଅପରାଜିତା ଭାରି ପିତା, ଭୁବନେଶ୍ୱର ରହିଲେ ଭୁବନେଶ୍ୱର ଖରାପ ହବ ଅବସ୍ଥା। ସେ ନୁହଁ ପିତାଲ ଜିନିଷ ଟିକେ ପାଟିକୁ ଖରାପ ଲାଗେ। ପିତୁଳିଆ ଲୋକ ପାଠ ସାଠ ପଢ଼ିଛନ୍ତି, ଏମିତି ପାଣ୍ଡୁ, ସୁର, ହିଟଲର ଏଟା ନୁହେଁ। ପାଣ୍ଡୁ କହିବା କେତେ ଶିଷ୍ଟାଚାର କଥା, କେତେ ଅଭଦ୍ରାମୀର କଥା ଆପଣମାନେ ବୁଝନ୍ତୁ। ମୁଁ ତ ବହୁତ କିଛି କହିଲି, ସେଥିପାଇଁ 60 ଜଣ ଲୋକଙ୍କୁ ବସେଇକି ସେଠି ମୋ ଫେସବୁକରେ ବାରମ୍ବାର ଅସନା କମେଣ୍ଟ ମାରିବା, ଏହାକୁ ମୁଁ ଖାତିର କରେନି। ଲଢ଼ିବାକୁ ଆସିଛି, ମୁଁ ଲଢ଼ୁଛି। ସେଇ 9 ତାରିଖ ଦିନ ଦେଖିବେ ଆପଣ କେଉଁଠି ଥିବେ, ଆମେ କେଉଁଠି ଥିବୁ। ସେଇ ପାଣ୍ଡିଆନ ସାର୍ ଆପଣଙ୍କୁ ଜବାବ ଦେଇଛନ୍ତି। କ'ଣ ଜବାବ ଦେଇଛନ୍ତି? ଦମ୍ ଅଛି ତ ଆପଣମାନଙ୍କ ଭିତରୁ କିଏ ଗୋଟେ ସନ୍ନ୍ୟାସୀ ଦେଖଉନୁ। ଆମେ ତ କହିଛୁ, ଆମେ ତ ଆମ ନେତାକୁ ସନ୍ନ୍ୟାସୀ କରେଇ ଦେବୁନି। ତମେ ଯେଉଁ ଉଚ୍ଚ ଆବାଜରେ ସେ ଯେଉଁ କହିଲା ବେଳେ ସେ ମୁହଁର ଯେଉଁ ରେଖା ଅଛି, ମୁହଁରେ ଯେଉଁ ବିଭିନ୍ନ ପ୍ରକାର ରେଖା ଅଛି ନା, ଶୃଙ୍ଗାର ରେଖା, ତାପରେ ବିଭତ୍ସ ରେଖା, ଏ ଯେଉଁ ଆମେ ପାଠ ପଢ଼ିଛୁ ସେସବୁ ଜିନିଷ, ଏ ବିଭତ୍ସିତ ଭାବରେ ଯେଉଁ ଆପଣଙ୍କ ମୁହଁରୁ ବାହାରୁଛି, ଅହଙ୍କାରୀ ଭାବରେ ଯେଉଁ ବାହାରୁଛି। ଆପଣଙ୍କର ତ କଂଗ୍ରେସର ସେ ନେତ୍ରୀ କେତେ ସୁନ୍ଦର ଆପଣ କାମ ଭଲ କରିଛନ୍ତି 5 ବର୍ଷରେ, ଆପଣ ମିଡ଼ିଆରେ ଦେଖିଥିବେ, ଶୁଣିଥିବେ। ଖାଲି ତ ମୁଁ ଏକା କହୁନି ନା, ପବ୍ଲିକ ବାହାରିଲେଣି, ପବ୍ଲିକ କହିଲେଣି। ଆଉ ଏଇ ଯେଉଁ କହୁନାହାନ୍ତି, ଯେଉଁ ପାଣ୍ଡୁ ପାଣ୍ଡୁ ଯେଉଁ କହୁଛନ୍ତି, ଏଇ ୱାର୍ଡ଼ଟା ନା କାନୁ କେତେ ଖରାପ ଶୁଭୁନି ବାରମ୍ବାର। ଦେଖନ୍ତୁ, ଏ ପାଣ୍ଡୁ ଶବ୍ଦ ଧରିଛି ଯିଏ, ତାକୁ ଆମେ କରିଦବୁ ନାଣ୍ଡୁ। ମୁଣ୍ଡରେ ନଥିବ ଚୁଟି, ସନ୍ନ୍ୟାସୀ ନେବେ ସେଠି, ସେଠି ନୁହଁ ଏଠି। ମୁଁ ଆପଣଙ୍କୁ କହିଲି। ଆଉ ଏ ଯେଉଁ ଅସହିଷ୍ଣୁତାର ମନୋଭାବ, ଏ ଯେଉଁ ରାଗ ବର୍ବରତାର କଥା, ଏଗୁଡ଼ା ତ ଆଗରୁ କେବେ ନଥିଲା। 5 ବର୍ଷ ପୂର୍ବରୁ କି 5 ବର୍ଷ ଭିତରେ ଯେତେବେଳେ ଚୁପଚାପ ଚୁପଚାପ ଖେଳ କରୁଥିଲ, ସେତେବେଳେ ତ ଆମ ପାଣ୍ଡିଆନ ସାର୍ କିଛି ଆପଣଙ୍କ ଉପରେ ଆକ୍ଷେପ ଲଗେଇ ନଥିଲେ। ଆମ ପାଣ୍ଡିଆନ ସାର୍ ତ କୋଉଠି କ୍ଷମତା ଲୋଭୀ ହିସାବରେ କୋଉଠି ତ ଲଢ଼ୁନାହାନ୍ତି, କୋଉଠି ତ ଲଢ଼ୁନାହାନ୍ତି। ଆପଣ କୁହନ୍ତୁ, କୋଉଠି ଲଢ଼ୁଛନ୍ତି ସିଏ? ଆପଣମାନେ ଏତେ କାହିଁ ବିବ୍ରତ ହେଇଯାଉଛନ୍ତି? ଜନତା ଜନାର୍ଦ୍ଦନକୁ କାହିଁକି କହୁଛନ୍ତି ଯେ ଆଜ୍ଞା ଆମ ରାଜ୍ୟ ନବୀନ ରାଜ୍ୟ ହବନି? ସେ ଯେଉଁ ବ୍ରାକେଟ୍, ସେଟା ମୁଁ ତ ଧରିବାକୁ ମୋ ପାଟିରେ ବାରମ୍ବାର ଭଲ ଲାଗୁନି। ସେ ଯେଉଁ ନାଁ ଧରିକି କହୁଛନ୍ତି, ଯାହା ପାଇଁ 1 ଲକ୍ଷ ଭୋଟରେ 2019ରେ ଜିତିଥିଲେ ଯେଉଁ ସୁର ଭାଇ, ତାଙ୍କୁ ସୁର କହୁଛନ୍ତି ଯେ ପିତୃତୁଲ୍ୟ ଲୋକକୁ। ପିତୃତୁଲ୍ୟ ଲୋକ ଯିଏ କହୁଛି, ଭାତୃତୁଲ୍ୟ ଲୋକ ତ ସେମିତି କହିପାରିବ ସିଏ। ଆହୁରି ଏଇଥିରୁ ଜାଣନ୍ତୁ ଆମର ସଂସ୍କାରୀ କଥା, ଆମର ଯେଉଁ ଅସ୍ମିତା କଥା ଏତେ ଚିଲଉଥିଲେ, ଆପଣ ସେଇଥିରୁ ବୁଝିଯାଆନ୍ତୁ ସେ କେତେ ପରିପକ୍ୱତା ତାଙ୍କ ଶିକ୍ଷାଗତ ଯୋଗ୍ୟତାରେ।